ମୁଁ ଆଙ୍କ ଘରେ 8 6 ବର୍ଷ ଆଗରୁ ରୋଷେଇ କରୁଥିଲି। ହଠାତ୍ ତା ପୁଅ ମୋତେ ବି ମାରିଛି। କିଛି ନାହିଁ, ମୁଁ ମୋର କାମ କରୁଥିଲି, ଏମିତି ରୁଟି ବେଲୁଥିଲି, ପଛଆଡ଼ୁ ଆସି ମୋତେ ବାହାର କଲା, ମୋ ବେକକୁ ବି ଧରି ଦେଇଥିଲା। ସେଇଠି ଆଉ ଗୋଟେ ଝିଅଟା ଥିଲା ମଞ୍ଜୁଳା ନାୟକ ବୋଲିକି, ସିଏ ତା ଦ୍ୱାରା ମୁଁ ବଞ୍ଚିଲି, ନହେଲେ ସେ ମୋତେ ବି ମାରି ଦେଇଥାନ୍ତା। ଏଇଟା 4 ବର୍ଷ 3 ବର୍ଷ ତଳର କଥା କହୁଛି। ତାର ମୁଣ୍ଡ ଦୋଷ ଆଗରୁ ଅଛି। I don't know.
ଆଚ୍ଛା, ଏବେ କଣ ହେଇଥିଲା ଏଇ ଯୋଉ ଘଟଣା?
ଏଇ 8 ଦିନ ତଳେ ମୁଁ ତାପରେ କାମ ଛାଡ଼ିଦେଲି। ଛାଡ଼ିଲା ପରେ ହଠାତ୍ ମୁଁ ଦିନେ ନିଜେ ଏକା ଫୋନ୍ କଲି ମାଆଙ୍କୁ, ତାଙ୍କ ନମ୍ବର ମୋ ପାଖରେ ଥିଲା, କଲି। ମା କହିଲେ, ତୁ ଆ ରିନା, ଆଉ ଏଇଠି ଟିକେ ମୋତେ ହେଲ୍ପ କରିବୁ। ତାର କାମବାଲି ସବୁ ବାହାରିଗଲେ ଯେମିତି, ମୋତେ କହିଲେ ତୁ ଟିକେ ହେଲ୍ପ କରିବୁ, so that I am Christian. ତ ମୁଁ ଖ୍ରୀଷ୍ଟିଆନ ପିଲା, ତ ମୁଁ କହିଲି ହଉ ଠିକ୍ ଅଛି। ମୁଁ ଆସିକି କରୁଥିଲି, ସବୁ କରୁଥିଲି। ହଠାତ୍ 4 ଦିନ କରିଛି। 4 ଦିନ ପରେ ମୁଁ କାମ କରିକି ଯାଇଛି। ତାପରେ ମା ଜଷ୍ଟ ଯାଇଛନ୍ତି ଘର ଭିତରେ ଟିକେ ଏମିତି ରେଷ୍ଟ ନେଉଛନ୍ତି। ସିଏ ଆସିକି ତାକୁ କହିଲା ଚା ଦିଅ। ସେ କହିଲା ପଳାବେ, ତତେ ଚା ଦେବିନି। ପୁଣି ସେକେଣ୍ଡ ଅର୍ଡ଼ର କହିଲା, ସେ ଦେଲେ ନାହିଁ। ଲାଷ୍ଟରେ ସେ ଗୋଟେ କମ୍ବଳ ଘୋଡ଼େଇଥିଲା, ସେ କମ୍ବଳରେ ତାକୁ ଚାପ ଦେଇଥିଲା। ସିଏ ବି ଚିତ୍କାର କରିଛି, ଇଏ ବି ଚିତ୍କାର କରିଛି, ଯଦ୍ୱାରା ମା କ'ଣ କରିଛନ୍ତି, ତାଙ୍କର ଗୋଟେ ଆଙ୍ଗୁଠିକୁ କାମୁଡ଼ି ଦେବାରୁ ସେ ଡରିକି ପଳେଇଲା, ପଳେଇ କବାଟ ବନ୍ଦ କରିଦେଲା। ତାପରେ ସେ ସେଠୁ ମୁଁ ସେଠୁ କାମ ଛାଡ଼ିକି ପଳେଇଲି। ମୁଁ କହିଲି ନା, ଏଇ ଲୋକ ପାଖରେ ରହିବା। ସେ ପ୍ରାୟ 5-6 ଥର ବାଡ଼ି ଧରିକି ବୁଲିଲା। ବୁଲିଲା ପରେ ମୁଁ କହିଲି ବାବା, ଏଇଠି ରହିବାଟା ଉଚିତ ନୁହଁ, କେତେବେଳେ ମୋତେ ବି ବାହାର କରିପାରିବ। ଥରେ ନନାକୁ ବି ଆଟାକ୍ କରିଛି। ସେଠୁ ମୁଁ ପଳେଇଗଲି। ଅବିକା ମୁଁ ଜଷ୍ଟ ବସିକି କାମ କରୁଛି, ଖବର ଆସିଗଲା। ମୁଣ୍ଡ ଦୋଷ ଏବେ ନୁହଁ। ମୁଁ କହିଦେଉଛି ସେ କାରଣ। ସିଏ ତାଙ୍କର ୱାଇଫ୍ ଥିଲେ, ମୁଁ ସତ କଥା କହୁଛି, ତାଙ୍କର ଥାର୍ଡ଼ ୱାଇଫ୍ ଯିଏ, ସିଏ ଗୋଟେ କେନ୍ଦ୍ରାପଡ଼ା କନିକାର ଗୋଟେ ରୁଷିଆ ବୋଲି ଟୋକା, ତାକୁ ଶିଖେଇଲେ କ'ଣ, तू उसको मार दो, उसके बाद हम सब जायदाद लेके आराम से रहेंगे। ତା ସ୍ତ୍ରୀ ଆଉ ତା ଝିଅ, ହଁ, ସିଏ ରହୁଛନ୍ତି ଗଜିଆବାଦରେ। ଏମାନେ ସବୁ କହିଛନ୍ତି ମୋତେ, ମା ସେଇ କଥାଟା କହିଛନ୍ତି।
ତିନିଟା ସିଏ ବାହା ହେଇଥିଲା?
ତିନିଟା। ଫାର୍ଷ୍ଟ ୱାଇଫ୍ ପଳେଇଲା, ସେକେଣ୍ଡ ୱାଇଫ୍ର ଗୋଟେ ଝିଅ, ସେକେଣ୍ଡ ୱାଇଫ୍ର ଗୋଟେ ଝିଅ, ଗୋଟେ ୱାଇଫ୍ ପଳେଇଲା, ସେକେଣ୍ଡ ୱାଇଫ୍ ବି ଯେଉଁ ତାର ଗୋଟେ ଝିଅ, ସେଇ ଝିଅ ମା ଆଉ ସେ ରୁଷିଆ ବୋଲି ଗୋଟେ ଲୋକ, ସେ ମିଶିକି ଏଇସବୁ ଟ୍ୟାଲେଣ୍ଟ ତାକୁ ଦେଲେ। କିନ୍ତୁ ପୁଅ ସେମିତି ନଥିଲା, ସେ ମେଡ଼ିସିନ ଖାଇକି ପୁରା ଭଲ ଥିଲା। ଥାର୍ଡ଼ ସ୍ତ୍ରୀର କିଛି ନାହିଁ, ସେ କିନ୍ତୁ ଭାରି ଶାନ୍ତ ସହିଷ୍ଣୁ, ସିଏ ତା ବାଟରେ ଅଛି।